ଦିଦି ଆସିଗଲେ, ଦିଦି ଆସିଗଲେ, ଆସ ଆସ, ଦିଦି ଆସିଲେ।
ଦେଖ, ତମେମାନେ ବହୁତ ଖେଳି ସାରିଲଣି, ଏବେ ଯାଅ ପାଠ ପଢ଼ିବ। ଯାଅ ଯାଅ ଯାଅ।
ଏମାନେ?
ଏମାନେ ହେଉଛନ୍ତି ମୋ ଦୁନିଆ, ସଂସାର, ମୋ ସୁଖ ଦୁଃଖ ସବୁକିଛି।
ହେଲେ ଏମାନଙ୍କ ବାପା ମା?
ଦୁନିଆରେ ଏମିତି ଅନେକ ଶିଶୁ ଅଛନ୍ତି ଯେଉଁମାନେ ବାପା ମାଙ୍କ ପରିଚୟ ପାଇବାରୁ ବଞ୍ଚିତ, ଆଉ ସେଇଥିରୁ କିଛି ଶିଶୁଙ୍କୁ ମୁଁ ତାଙ୍କର ପରିଚୟ ଦେବା ପାଇଁ ଚେଷ୍ଟା କରୁଛି।
ଏମାନେ କ'ଣ ଅନାଥ?
ସବୁ ଶିଶୁ ଈଶ୍ୱରଙ୍କ ସନ୍ତାନ। ଛାଡ଼ ସେ କଥା। ଆଚ୍ଛା, ତମେ ଏବେ କ'ଣ କରିବ ବୋଲି ଭାବିଛ?
କିଛି ଭାବିପାରୁନି। ଗାଁ ଲୋକ ମିଳିମିଶିକି ତଡ଼ିଦେଲେ। ବୁଢ଼ୀ ମାଟା ବି ସବୁବେଳେ ଗରଗର ହଉଥିଲା। ମୋ ସାଙ୍ଗ ପୂଜା ଥିଲା ଯେ ତାକୁ ମୁଁ ପାଉନି। ଏତେ ବଡ଼ ଟାଉନରେ ମୁଁ ତାକୁ କୋଉଠି ଖୋଜିବି, କେମିତି ପାଇବି?
ତମେ ବ୍ୟସ୍ତ ହୁଅନି ରାଜା, ତମ ସାଙ୍ଗକୁ ମୁଁ ଖୋଜି ଆଣିବି। ଆଉ ସେ ପର୍ଯ୍ୟନ୍ତ ତମେ ମୋ ଘରେ ରହିପାରିବ।
ଆପଣଙ୍କ ଘରେ? ନାଇଁ ନାଇଁ ମ୍ୟାଡାମ, ମୁଁ ମାଗଣାଟାରେ ଆପଣଙ୍କ ଘରେ ରହି ଖାଇପାରିବିନି।
ଆରେ, ତୁମକୁ ମାଗଣା ଖାଇବା ପାଇଁ କିଏ କହୁଛି? ଦେଖ, ମୋ ଘରେ ବହୁତ କାମ ଅଛି। ଆଚ୍ଛା, ତମକୁ କ'ଣ କ'ଣ କାମ ଆସେ?
ମତେ ବାଡ଼ି ବୁଲେଇ ଆସେ, କୁସ୍ତି କରି ଆସେ, ଆଉ ଡିଆଁ ଡିଇଁ କରି ଆସେ। ହେଲେ ଲେଖାପଢ଼ା ଟିକେ ଟିକେ ଆସେ।
ଆଚ୍ଛା, ଆଉ କ'ଣ କରି ଆସେ?
ଆଉ ହଁ, ଗାଡ଼ି ଚଲେଇ ଆସେ। ହଁ।
ତମକୁ ଗାଡ଼ି ଚଲେଇ ଆସେ?
ହଁ।
ତାହେଲେ ତ ତମ ଚାକିରି ପକ୍କା।
ଚାକିରି?
ହଁ, ମୋ ଡ୍ରାଇଭର ହେଇ ଏବେ ଟେମ୍ପୋରାରୀ, ଆଉ ସୁବିଧା ଦେଖି ପରମାନେଣ୍ଟ। ତମର ମାସକୁ ଦରମା ହେଉଛି 5000, ତା ସହିତ ଆମ ଘରେ ଖାଇବା ପିଇବା ରହିବା ସବୁ ଫ୍ରି। ଏବେ ଖୁସି ତ?
ଆରେ ମ୍ୟାଡାମ, ଏବେ କିଏ ଖୁସି ନ ହବ? ଠାକୁର ଜବ ଦେତା ହେ ପୁରା ଛାତ ଫାଡ଼ିକି ଦେତା ହେ।
ଆରେ ଆରେ, ଇଏ କ'ଣ କରୁଛ? ଦେଖ, ମୁଁ କୌଣସି ଦେବୀ କି ମାନବୀ ନୁହଁ। ମୁଁ ତମର କେବଳ ସନ୍ଧ୍ୟା ମ୍ୟାଡାମ, ଓକେ?
ହଁ ହଁ।
ମାଡାମ, ଆପଣଙ୍କର ସେ ଡ୍ରାଇଭର।
କ'ଣ ହେଲା? ମୁଁ ତାକୁ ଆପଏଣ୍ଟ କରିଛି।
ଆପଣ ତାକୁ ଜାଣିନାହାନ୍ତି ମାଡାମ, ସେଇଟା ଗୋଟେ କ୍ରିମିନାଲଟା।
କିଏ କ୍ରିମିନାଲ ଆଉ କିଏ ଭଦ୍ରଲୋକ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ମିଷ୍ଟର ରାଘବ। ଜଣେ ସାଧାରଣ ମଣିଷକୁ କିଏ କ୍ରିମିନାଲ ସଜେଇ ଦିଏ ଜାଣିଛ? ଆମମାନଙ୍କ ଭଳିଆ ଭଦ୍ରମୁଖା ପିନ୍ଧିଥିବା ମଣିଷମାନେ। ସାମ୍ବାଦିକ ସୁକେଶ ପଣ୍ଡାର ମର୍ଡର କେସ୍ରେ କିଏ ମୁଖ୍ୟ କଲ୍ପ୍ରିଟ୍ ସେ କଥା ତମେ ଜାଣିଛ ଆଉ ମୁଁ ବି ଜାଣିଛି। ହେଲେ ସେ ନିରୀହ ସରଳ ଲୋକକୁ ତମେ ସେ କେସ୍ରେ ଏମିତି ଛନ୍ଦି ଦେଇଛ ଯେ ସେଥିରୁ ସେ ମୁକ୍ତି ପାଇବା ବହୁତ ମୁସ୍କିଲ। ବଟ୍ ଫର୍ your information, ମୁଁ ତାକୁ ମୁକ୍ତି ଦେବି।
ମାଡାମ, ସେ କେସ୍ ତ କ୍ଲୋଜ୍ ହେଇସାରିଛି, ଫାଇନାଲ ଚାର୍ଜସିଟ୍ କୋର୍ଟକୁ ଦିଆସରିଛି।
But I will reopen the case. ମିଛ ସାକ୍ଷୀ ମିଛ ପ୍ରମାଣ ଦେଖି ତମେ ସତକୁ ଲୁଚେଇ ପାରିବନି ରାଘବ। I know the fact. ଯୋଉଦିନ ପ୍ରକୃତ ପ୍ରମାଣ ମୋ ହାତକୁ ଚାଲି ଆସିବ, ସେଇଦିନ ମୁଁ ତମର ଆଉ ତମର ସେ ଆସାମୀର କ'ଣ ହାଲତ କରିବି ତମେ ଦେଖିବ।
ଆବେ, ତୋର ଟିକେ ସମଜ୍ଞାନ ନାହିଁ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି, ପରେ କରୁଛି, ଫୋନ୍ ରଖ। ବାରମ୍ବାର କାହିଁକି ଡିଷ୍ଟର୍ବ କରୁଛୁ ଶୁଣେ?
ଏସିପି ସେ ଜର୍ଣ୍ଣାଲିଷ୍ଟ ସୁକେଶ ପଣ୍ଡାର ମର୍ଡର କେସ୍ଟାକୁ ରିଓପନ୍ କରିବାକୁ ଯାଉଛି, ଆଉ ତା କଥାରୁ ଯାହା ଜଣାପଡୁଛି ସିଏ ସବୁ ଜାଣିସାରିଛି। ସେ ଟୋକାକୁ ସେ ଡ୍ରାଇଭର କରି ରଖିଛି।
ଆବେ, ତୁ ତ କହୁଥିଲୁ ସବୁ ଏଭିଡେନ୍ସ ତା ଏଗେନଷ୍ଟ ସେଟ୍ କରିଛୁ ବୋଲି, ସିଏ ମୋର କ'ଣ କରିବ?
କିଛି କରିବନି ଯେ, ହେଲେ ସେ ଏସିପି କୁ ଜମା ବିଶ୍ୱାସ ନାହିଁ।
ହଉ ହଉ, ରଖ, ମୁଁ ସେ ଏସିବି କଥା ବୁଝୁଛି।
ହ୍ୟାଲୋ।
କ'ଣ ହେଇଛି ଡାର୍ଲିଂ? ତମେ ବହୁତ ସିରିୟସ୍ ଜଣାପଡ଼ୁଛ।
ହେଁ, ନାଇଁ, ସେ କିଛି ନୁହଁ, ମୁଡ଼ଟା ଟିକେ ଅଫ୍ ହେଇଗଲା।
ଆଚ୍ଛା ଡାର୍ଲିଂ, ବାହାଘର ପୂର୍ବରୁ ଏମିତି ବାରମ୍ବାର ମିଶିବା ଠିକ୍ ନୁହଁ। ମୁଁ କ'ଣ କହୁଥିଲି କି, ତମେ ତ କହୁଥିଲ ଆମ ବାହାଘର ବିଷୟରେ କଥା ହେବା ପାଇଁ ତମ ଡାଡଙ୍କ ସହିତ ମୋତେ ଦେଖା କରେଇବ, କେବେ?
ହଁ, କ'ଣ କହିଲୁ? ଓ ହଁ, ଡାଡଙ୍କ ସାଙ୍ଗରେ ନା?
ହୁଁ।
ହଁ, ଦେଖା କରିବୁ, ଟିକେ ଅପେକ୍ଷା କର।